କଳାହାଣ୍ଡି ଧର୍ମଗଡ଼ରେ ସ୍କୁଟିକୁ ଧକ୍କା ଦେଲା କାର ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଧର୍ମଗଡ଼ ଥାନା ଥନଟଗାଁର ଲିଙ୍ଗରାଜ ଦୁର୍ଗା ଓ ଲଳିତ ତାଣ୍ଡି। ଉଭୟ ନିଜ ଗାଁ ଥନଟରୁ ଧର୍ମଗଡ଼କୁ ବିଜୁ ଏକ୍ସପ୍ରେସ ଦେଇ ସ୍କୁଟି ଯୋଗେ ଯାଉଥିବା ବେଳେ ଏକ ସଫାରୀ କାର ତାଙ୍କୁ କେବିଡି ଗାଁ ଛକରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଉଥିବା ବେଳେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କଳାହାଣ୍ଡି ଧର୍ମଗଡ଼ରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଥିଲା। ଫଳରେ ରାସ୍ତାରୋକ କରିଥିଲେ ଲୋକମାନେ। ସ୍କୁଟିକୁ କାର ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣାରେ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଏଇଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଥିଲା, କାରଣ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆମର ଗାଁର ଆଜ୍ଞା, ଥନଟ ଗ୍ରାମର ଦୁଇ ଜଣ ପିଲା ଯାଉଥିଲେ। ଇଆଡ଼ୁ ଆମର ଯେନ୍ ଗଲି ଛକରୁ ଆସୁଥିଲେ ସାର୍, ସିଜି ନମ୍ବର ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ଦୁଇ ଜଣ ଆଜ୍ଞା ସ୍ପଟ୍ ଡେଥ୍ ହେଇଗଲେ ସାର୍। ଆମେ ରାସ୍ତାରୋକ କରୁଛୁ କାହିଁକି ଆଜ୍ଞା? ଆଜି ଆମର ଦୁଇ ଜଣ ପିଲା ଡେଥ୍ ହେଇଗଲେ, କାଲକେ ଆମର ଭବିଷ୍ୟତରେ ଆମର ପିଲା ଛୁଆମାନେ ପାଠ ପଢ଼ି ଯାଉଛନ୍ ଆଜ୍ଞା। ଇଆଡ଼େ ବ୍ରିଜ୍ ହଉଛେ ସାର୍, ଆମକେ ନିକେ ଇନ ଗଲି ଛକ ଗୋଟେ ଦରକାର, ଟ୍ରାଫିକ୍ର ବ୍ୟବସ୍ଥା କରନ୍ତୁ ସାର୍।
ଆମ ଧର୍ମଗଡ଼ ପଟୁ ଦୁଇ ଜଣ ବାଇକ୍ରେ ଆସୁଥିଲେ ଆଉ ଦୁଇ ଜଣଙ୍କୁ ପିଟି ଦେଇଛି। ଆଉ ଗୋଟିଏ ଘଟଣାସ୍ଥଳରେ ଆମର ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ମେଡ଼ିକାଲ ନେଉଥିବା ସମୟରେ ଭବାନୀପାଟଣାକୁ ରେଫର କରିଥିଲେ, ଆଉ ଭବାନୀପାଟଣା ନେଉଥିଲା ବେଳକେ ମୃତ୍ୟୁବରଣ କରିସାରିଛି।